ସାଙ୍ଗ ହୋଇ ସିନେମା କଲେ, ଏବେ କିନ୍ତୁ ଅଲଗା ହୋଇ ରାଜନୀତି କରିବେ। ଏକଦା ଅଲିଉଡ଼ର ହିଟ୍ ଯୋଡ଼ିଥିବା ବର୍ଷା ଓ ଅନୁଭବଙ୍କ ରାସ୍ତା ଏବେ ଅଲଗା। ଉଭୟ ଏକାଠି ହୋଇ ଅନେକ ସୁପରହିଟ୍ ସିନେମା ଦର୍ଶକଙ୍କୁ ଭେଟି ଦେଇଛନ୍ତି। ସିନେମା କରିବା ଭିତରେ ଉଭୟ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇଥିଲେ। ହେଲେ ରିଲ୍ରେ ଦର୍ଶକଙ୍କ ମନୋରଞ୍ଜନ କରୁଥିବା ଏ ଯୋଡ଼ି ରିଏଲ୍ ଲାଇଫ୍ରେ କିନ୍ତୁ ସଫଳ ହୋଇପାରିଲେ ନାହିଁ। ଦୀର୍ଘ ଦିନର ଅଦାଲତି ପ୍ରକ୍ରିୟା ପରେ ଏବେ ଉଭୟଙ୍କ ବିବାହ ବିଚ୍ଛେଦ ହୋଇସାରିଛି। ଆଉ ବିବାହ ବିଚ୍ଛେଦ ହେବା ପରେ ଏବେ ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି ଉଭୟ। କିନ୍ତୁ ରାଜନୈତିକ ମଇଦାନରେ ଉଭୟଙ୍କ ଦଳ ଏବେ ଅଲଗା। 2019ରେ ବିଜେଡ଼ି ଟିକେଟରୁ ଲଢ଼ି କେନ୍ଦ୍ରାପଡ଼ାରୁ ସାଂସଦ ହୋଇଥିବା ଅନୁଭବ ମହାନ୍ତିଙ୍କୁ ଏଥର ଟିକେଟ୍ ଦେଇନଥିଲା ଦଳ। ଆଉ ବିଜେଡ଼ି ଟିକେଟ୍ କାଟିବା ପରେ ଅନୁଭବ ବିଜେପିରେ ସାମିଲ ହୋଇଛନ୍ତି। ଆଉ ଅନୁଭବ ବିଜେପିକୁ ଯିବା ପରେ ଆଜି ବିଜେଡ଼ିରେ ମିଶିଛନ୍ତି ବର୍ଷା। ସାଂସଦ ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ସେ ବିଜେଡ଼ିରେ ସାମିଲ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେଡ଼ିରେ ମିଶିଥିବା କହିଛନ୍ତି।
ମୁଁ ସାର୍ଙ୍କର ଫ୍ୟାନ୍, ସମସ୍ତେ ଜାଣିଛନ୍ତି। ମୁଁ ଯେବେ ବି ମୁଁ ପ୍ରଚାର ପାଇଁ ଯାଇଛି କି ମୁଁ ଯେବେ ବି ସାର୍ଙ୍କ ପାଇଁ ଗୋଟେ ଡେଡିକେଟ୍ କରିକି ସ୍ପେଶାଲ୍ ଗୋଟେ ଫିଲ୍ମ ବି କରିଥିଲି ନିମକି, କେବଳ ସାର୍ଙ୍କୁ ଡେଡିକେଟ୍ କରିକି ସେ ସିନେମାଟି କରିଥିଲି। ସାର୍ଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ସାର୍ଙ୍କର ଯେଉଁ ପର୍ସନାଲିଟି, ସେଇଟା ମୋତେ ସବୁବେଳେ ଇନ୍ସପାୟାର କରିଛି। ମୁଁ ସାର୍ଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ଯେବେଠୁ ଜାଣିଛି ସାର୍ଙ୍କୁ, ସେବେଠୁ ହିଁ ତାଙ୍କର ଫ୍ୟାନ୍ ହେଇଛି। ତାଙ୍କର ସବୁଠୁ ବଡ଼ କ୍ୱାଲିଟି, ସେ ବହୁତ ସିମ୍ପଲ୍ ମଣିଷ ଆଉ କଥା କମ୍ କୁହନ୍ତି, କାମରେ ବେଶୀ ବିଶ୍ୱାସ ରଖନ୍ତି। ତା ଛଡ଼ା ସେ କାହା ବିରୁଦ୍ଧରେ କେବେ କୁହନ୍ତିନି।
ତେବେ ଅନୁଭବ ବିଜେପିରେ ମିଶିବା ପରେ ଚଳିତ ନିର୍ବାଚନ ପ୍ରଚାରରେ ତାଙ୍କ ଲୋକପ୍ରିୟତାକୁ କାଉଣ୍ଟର କରିବାକୁ ବର୍ଷାଙ୍କୁ ବିଜେଡ଼ିରେ ମିଶାଯାଇଥିବା ଚର୍ଚ୍ଚା ହେଉଛି। ତେବେ ସେ ଯାହା ବି ହେଉନା କାହିଁକି, ଦିନେ ସାଙ୍ଗ ହୋଇ ସିନେମା କରୁଥିବା ବର୍ଷା ଅନୁଭବ ଏବେ ଅଲଗା ହୋଇ ରାଜନୀତି କରିବେ। ଉଭୟ ଅଲଗା ଅଲଗା ଦଳ ପାଇଁ ପ୍ରଚାର କରିବେ, ଯାହା ଚଳିତ ନିର୍ବାଚନ ପ୍ରଚାରକୁ ଅଧିକ ରୋଚକ କରିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।